ବିସିସିଆଇ ମଙ୍ଗଳବାର ଦିନ ଆଇପିଏଲ୍ ସିଜନ 2023-2027ର ମିଡିଆ ଅଧିକାର ପାଇଁ ଟେଣ୍ଡର ଜାରି କରିଛି। ଆଇପିଏଲ୍ର ମିଡିଆ ଅଧିକାର ପାଇଁ ଇ ନିଲାମ ଜୁନ୍ 12ରୁ ଆରମ୍ଭ ହେବ। ଗଣମାଧ୍ୟମ ବିକ୍ରୟ କିମ୍ବା ଆଇପିଏଲ୍ 2023-2027ର ପ୍ରସାରଣ ଅଧିକାର ବିକି ବିସିସିଆଇ 45,000 କୋଟି ଟଙ୍କାର ମୂଲ୍ୟ ପାଇପାରିବ, କାରଣ ଏଥର ଟିଭି ଏବଂ ଓଟିଟିରେ ମ୍ୟାଚ୍ ଦେଖିବାକୁ ଅଧିକାର ବିକ୍ରୟ କରିବାକୁ ଯୋଜନା କରିଛି। ଷ୍ଟାର ସହିତ ଅନେକ କମ୍ପାନୀ ଆଇପିଏଲ୍ ମିଡିଆ ଅଧିକାର କିଣିବା ରେସ୍ରେ ଅଛନ୍ତି, ଯାହା ଏହି ଅଧିକାର ପାଇଁ ଏକ ନୂତନ ପ୍ରତିଯୋଗିତା ସୃଷ୍ଟି କରିପାରିବ। ଆଇପିଏଲ୍ର ପ୍ରସାରଣ ଅଧିକାର ଷ୍ଟାର ସ୍ପୋର୍ଟସ ସହିତ ଅଛି, ଯାହା 2022 ସିଜନ ସହିତ ଶେଷ ହେବ। 2008ରେ ଆଇପିଏଲ୍ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ସୋନି 2017 ପର୍ଯ୍ୟନ୍ତ, ଅର୍ଥାତ୍ 10ଟି ସିଜନ ପାଇଁ ପ୍ରସାରଣ ଅଧିକାର କିଣିଥିଲା। ସୋନି ଏଥିପାଇଁ 8200 କୋଟି ଟଙ୍କା ଖର୍ଚ୍ଚ କରିଥିଲା। 2018ରେ ଏହି ଅଧିକାର ଗୁଡ଼ିକ ପୁନର୍ବାର ବିକ୍ରି ହେଲା ଏବଂ ଏଥର ବିସିସିଆଇ ଏହାର ମୂଲ୍ୟ ପ୍ରାୟ ଦୁଇଗୁଣ ପାଇଲା। ଷ୍ଟାର ସ୍ପୋର୍ଟସ 2018-2023 ପାଇଁ ଆଇପିଏଲ୍ ପ୍ରସାରଣ ଅଧିକାର, ଅର୍ଥାତ୍ 5 ବର୍ଷ ପାଇଁ 16,347 କୋଟି ଟଙ୍କା ପ୍ରଦାନ କରିଛି। ବିସିସିଆଇ ଆକଳନ ଅନୁଯାୟୀ ଆଇପିଏଲ୍ ଟେଲିଭିଜନ ଅଧିକାର 20,000 କୋଟିରେ ବିକ୍ରି ହୋଇପାରେ। ଡିଜିଟାଲ ଅଧିକାର ମଧ୍ୟ ଅତି କମ୍ରେ ସମାନ ପରିମାଣରେ ପାଇବ ବୋଲି ଆଶା କରାଯାଉଛି। ଗତ କିଛି ବର୍ଷ ମଧ୍ୟରେ ହଟଷ୍ଟାର, ସୋନି ଲିଭ୍, ଆମାଜନ୍ ପ୍ରାଇମ୍, ନେଟଫ୍ଲିକ୍ସ ସହିତ ଅନେକ ଓଟିଟି ପ୍ଲାଟଫର୍ମର ଆଗମନ ହେତୁ ଡିଜିଟାଲ ମାଧ୍ୟମର ଲୋକପ୍ରିୟତା ଦ୍ରୁତ ଗତିରେ ବଢ଼ିଛି। ଖବର ଅନୁଯାୟୀ ଆଇପିଏଲ୍ର ପ୍ରସାରଣ ଅଧିକାର କିଣିବା ପାଇଁ ଦେଶ ତଥା ବିଦେଶର ଅନେକ କମ୍ପାନୀ ରେସ୍ରେ ଅଛନ୍ତି। ଷ୍ଟାର ବ୍ୟତୀତ ସୋନି, ଜି, ମେଟା, ଆମାଜନ୍, ୟୁଟ୍ୟୁବ୍ ଏବଂ ରିଲାଏନ୍ସ ପରି ବଡ଼ କମ୍ପାନୀ ସାମିଲ ଅଛନ୍ତି।